କଳାହାଣ୍ଡି ଫରେଷ୍ଟରଙ୍କର ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ରାୟଗଡ଼ା ଡିଭିଜନର ଡିଏଫ୍ଓ। 2 ଦିନ ଜେରା ପରେ ନିଆଗଲା ଆକ୍ସନ। ଫରେଷ୍ଟରଙ୍କୁ ନିର୍ଯାତନା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପରିବାର। ରାଜଧାନୀରେ ମିଠା ଦୋକାନୀଙ୍କୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ରଘୁନାଥ ବାରିକ। 5 ଲକ୍ଷ ଦାଦାବଟି ସହିତ ଦୋକାନ ମାଲିକଙ୍କୁ କରିଥିଲା ଭୟଭୀତ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଫୁଟେଜ। ଆସିଲା ହରିୟାଣା, ଜମ୍ମୁ କାଶ୍ମୀର ବୁଥ ବାହୁଡ଼ା ମତ। ହରିୟାଣାରେ 10 ବର୍ଷ ପରେ କ୍ଷମତାକୁ ଫେରିପାରେ କଂଗ୍ରେସ। ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। ଅକ୍ଟୋବର 8ରେ ଭୋଟ ଗଣତି। ରାଉରକେଲାରେ ପୁଣି ଲଜ୍ଜା। ନାବାଳିକା ଝିଅକୁ 2 ବର୍ଷ ଧରି ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ଅଭିଯୁକ୍ତ ଜଣଙ୍କ ନାବାଳିକା ଝିଅଙ୍କର ସମ୍ପର୍କୀୟ ହୋଇଥିବା ସୂଚନା। ହବିଷ୍ୟାଳି ଯୋଜନାରେ ଆଜିଠାରୁ ପଞ୍ଜୀକରଣ। ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆବେଦନ। ପୁରୀରେ ରହି ହବିଷ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥର ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଶକ୍ତିପୀଠରେ ମାଙ୍କର ଶାରଦୀୟ ଉପାସନା ଚାଲିଛି। 16 ଦିନାତ୍ମକ ପୂଜା। ଚିକିଟିର ଅଧିଷ୍ଠାତ୍ରୀ ଦେବୀ ମା ବାଳକୁମାରୀଙ୍କ ପୀଠରେ ଆରାଧନା। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଷୋଡ଼ଶୋପଚାର ନୀତି।